କିଭଳି ଭାବରେ ବର୍ତ୍ତମାନ ଅପଡେଟ୍ ରହିଛି, ଖାସ କରି ବର୍ତ୍ତମାନ ଅପଡେଟ୍ ଯଦି ନଜର ପକାଇବା ଆମେ 851ରୁ 368ର ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ଏଇ 368ରୁ ଆମେ ଯଦି କହିବା ବିଜେଡି 327, ବିଜେପି 19 ଏବଂ କଂଗ୍ରେସ 17 ବର୍ତ୍ତମାନ ରହିଛି ଏବଂ ଲଗାତାର ଭାବରେ ଟ୍ରେଣ୍ଡ ମଧ୍ୟ ସୁପ୍ରିୟା ବଦଳୁଛି। ସୁପ୍ରିୟା, ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ବିଜୟ ବରୁଆ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ଓକେ ବିଜୟ, କ'ଣ ବର୍ତ୍ତମାନ ଟ୍ରେଣ୍ଡ?
ବିଜେପି ଥିଲା 13 ଏବଂ କଂଗ୍ରେସ ଥିଲା 5। କିନ୍ତୁ ଚଳିତ ଥର ଯୋଉ ଗତକାଲିର ଭୋଟ ଗଣତିରେ କ୍ଲିନ୍ ସ୍ୱିପ୍ କରିଛି ବିଜେଡି। ଏଠାରେ ଯୋଉ 17ଟି ଜୋନ୍ରେ ଯୋଉ ଭୋଟ ଗଣତି ହେଇଥିଲା, ସେଥିରେ 16ଟି ଜୋନ୍ରେ ବିଜେଡି ବାଜିମାତ କରିଛି ଏବଂ ଗୋଟେ ସିଟ୍ ଯୋଉ ରହିଛି କୋଇଡ଼ା, ସେଥିରେ ସିପିଆଇଏମ୍। ଏବଂ ଆଜିର ଯୋଉ ଗଣତି ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା 9ଟି ଜୋନ୍ର ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ସେଥିରେ ମଧ୍ୟ 7ଟିରେ ବିଜେଡି ଲିଡ୍ କରୁଛି ଏବଂ 2ଟିରେ ବିଜେପି ଲିଡ୍ କରୁଛି। ତ ଏ ପ୍ରକାର ମାନେ ଗୋଟେ ହିସାବରେ ଦେଖିବା ବିଜେଡି ଚଳିତ ଥର କ୍ଲିନ୍ ସ୍ୱିପ୍ କରିବ ଜିଲ୍ଲାରେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାସଲ କରିବ।
ଅର୍ଥାତ୍ ବିଜୟ, 2017ରେ ଯେଉଁ ପରିଶ୍ରମ କରିବାକୁ ପଡ଼ିଥିଲା ଭାରତୀୟ ବିଜେଡିକୁ, ଖାସ କରି ବିଜୁ ଜନତା ଦଳକୁ ଯେଉଁ ପରିଶ୍ରମ କରିବାକୁ ପଡ଼ିଥିଲା, କଂଗ୍ରେସ ଏବଂ ସିପିଆଇଏମ୍ ସହିତ ମିଶିକି ଗଠନ କରିବାକୁ ପଡ଼ିଥିଲା ଏବଂ ଏ ଟୋଟାଲ ଜିଲ୍ଲା ପରିଷଦକୁ ହାତେଇବାକୁ ପଡ଼ିଥିଲା, ବୋଧହୁଏ ସେ ପରିଶ୍ରମ ଏଥରକ କରିବାକୁ ପଡ଼ିବ ନାହିଁ। ଏକତରଫା ଭାବରେ ବିଜେଡି ଏଥରକ ଜିତାପଟ ହାସଲ କରିବ।
ନିଶ୍ଚିତ ଭାବରେ ରଶ୍ମି, ଗତ ଥର ଜୋର ତୋଡ଼ କରିକି ଘୋଡ଼ା ବେପାର ମଧ୍ୟ ହେଇଥିବାର ଅଭିଯୋଗ ହେଇଥିଲା ଏବଂ ବିଜେଡି ଅଧ୍ୟକ୍ଷ ପଦ ହାସଲ କରିଥିଲା। କିନ୍ତୁ ଚଳିତ ଥର ପିକ୍ଚର ପୁରା କ୍ଲିୟର ରହିଛି, ବିଜେଡି ଏକାକୀ ଏଠି ସଂଖ୍ୟା ଗରିଷ୍ଠତା ଲାଭ କରିବ ଏବଂ ଅଧ୍ୟକ୍ଷ ପଦ ହାସଲ କରିବ। କିନ୍ତୁ ବଡ଼ କଥା ହେଉଛି ରଶ୍ମି, ଦେଖନ୍ତୁ, ଜୁଏଲ ଓରାମଙ୍କର କ୍ଷେତ୍ର ସୁନ୍ଦରଗଡ଼ ଆସନରେ ଜୁଏଲ ଓରାମ ଦୀର୍ଘ ଦିନରୁ ମାନେ ସାଂସଦ ହେଇକି ରହି ଆସିଛନ୍ତି। ତାଙ୍କ ପାଇଁ ଏକ ବଡ଼ ମାନେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା ଭଳିଆ କଥା ରହିଛି। ଗୋଟେ ବି ଗତକାଲିର ରେଜଲ୍ଟରେ ଗୋଟେ ବି ଖାତା ଖୋଲି ପାରୁନଥିଲା ବିଜେପି ଏବଂ ଆଜି 2ଟାରେ ଆଗୁଆ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ବି ହେଇପାରେ। ତେଣୁ ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ମାନେ ସମ୍ମାନ ଯୋଉ ରକ୍ଷା କରିବା କଥା, ସେଟା ମଧ୍ୟ ହେଇପାରିବାର ସ୍ଥିତିରେ ନାହିଁ ବିଜେପି। କଂଗ୍ରେସ ତ ଗୋଟେ ଧୀରେ ଧୀରେ ଭାବରେ ସମସ୍ତ ଅଞ୍ଚଳରେ କଂଗ୍ରେସ ସଫା ହେବା ବସିଛି, କିନ୍ତୁ ବିଜେପି ଯୋଉଠି ଭଲ ସ୍ଥିତିରେ ଥିଲା ସୁନ୍ଦରଗଡ଼ ଜିଲ୍ଲାରେ 13ଟି ଆସନ ହାସଲ କରିଥିଲା 2017ରେ, ସେ ଆଜି ଗୋଟେ ବି ସିଟ୍ ବର୍ତ୍ତମାନ ସୁଦ୍ଧା ତା ହାତରେ ନାହିଁ। ତ ନିଶ୍ଚିତ ଭାବରେ ବିଜେପି ଯୋଉ ଭାବରେ ପରିଶ୍ରମ କରିବା କଥା ଏ ଯୋଉ ପ୍ରଚାର ସମୟରେ, ସେଥିରେ ମଧ୍ୟ ପଛୁଆ ରହିଥିଲା। ବିଜେଡି ବହୁତ ଆଗରେ ରହିଥିଲା ପ୍ରଚାର ସମୟରେ, ଯାହାର ପ୍ରତିଫଳନ ବର୍ତ୍ତମାନ ଏଇ ଭୋଟ ଗଣତିରେ ଦେଖିବାକୁ ମିଳୁଛି।
ବିଜେପି ବା ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ଧରାଶାୟୀ ହେବ ହୁଏତ ଏ ଆକଳନ ମଧ୍ୟ କେହି କରିନଥିଲେ, ଯାହା ଚିତ୍ର ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଉଛି। ବିଜୟ, ନଜର ରଖିଥାନ୍ତୁ ପରବର୍ତ୍ତୀ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।